ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଅଜୟ ଦାସ। ତ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ କେମିତି ଅଛି ସବୁ? ଭଲ ଅଛ ନା? ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ଭିଡ଼ିଓର ଟପିକ୍ ଥମ୍ବନେଲ୍ ଦେଖି ବୁଝିସାରିଥିବେ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ କୁହନ୍ତୁ, ଜୁନିୟର ଲିପୁନ କି ଆମର ରାଜୁ ବିଜୁ ବ୍ଲଗ୍, ଏମିତି ସ୍ୱାତି ସାଇ ମିଷ୍ଟି ଲାଇଫଷ୍ଟାଇଲ୍, ଏମିତି ସବୁ ବହୁତ ବହୁତ କିଛି ଅଛନ୍ତି, ଯେଉଁମାନେ କି ଡେଲି ଡେଲି ବ୍ଲଗ୍ କରୁଛନ୍ତି, couple vlog, family vlog daily କରୁଛନ୍ତି, ଯାହାଦ୍ୱାରା କି ସେମାନେ ଡେଲି ଡେଲି ଭିଡ଼ିଓ ଛାଡ଼ୁଛନ୍ତି। ତାଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ବି ଯାଉଛି ଆଉ ସେମାନେ ମାସକୁ ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା ବି ଇନକମ୍ କରିପାରୁଛନ୍ତି। ତ ସେଇଟା ପ୍ରକୃତରେ କେମିତି ଏତେ ଭ୍ୟୁଜ୍ କେମିତି ଯାଉଛି ତାଙ୍କର, ଆଜି ସେଇ ସବୁ ବିଷୟରେ ତ କହିବି। ପୁରା ପ୍ରୁଫ୍ ସହିତ ଦେଖେଇବି କେମିତି ଭ୍ୟୁଜ୍ ଯାଉଛି, ଆପଣମାନଙ୍କର ଯିବ କି ନାହିଁ ସେଇଟା ବି ମୁଁ କହିଦେବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଯଦି କେହି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ଆଗେ ଯିବା ସେମାନଙ୍କ ଚ୍ୟାନେଲ୍ ଟିକେ ଭିଜିଟ୍ କରିବା। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଆମର ପ୍ରଥମେ ଆସିଯାଇଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତାଙ୍କର 1.8 ମିଲିୟନ୍, 18 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ତାଙ୍କର। ତ ସେମାନଙ୍କର ଦେଖନ୍ତୁ, ରିସେଣ୍ଟ ଗୋଟେ 3 ଘଣ୍ଟାରେ ଭିଡ଼ିଓ ଛାଡ଼ିଛନ୍ତି, 78K view ଯାଇଛି। କେଉଁ ଖୁସିରେ ଆଜିର ଆୟୋଜନ। ପୁଣି ଗୋଟେ ଦିନ ତଳେ ଛାଡ଼ିଛନ୍ତି, ଏତେ ବଡ଼ ସାପ କେମିତି ଆସିଲା ଠାକୁର ଘରେ, 40,20,000। ଆଜି ପୁଣି ଆସିଲା ଏକ ଉପହାର, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, 2,41,000, 3,34,000, 2,11,000, 4,88,000। ଦେଖିପାରୁଥିବେ ମାନେ କେମିତି ସବୁ ଭ୍ୟୁ ଯାଇଛି। ତ ତାଙ୍କର ଯଦି ଏଇଟା ମାନେ ରିସେଣ୍ଟ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ିଛନ୍ତି 3-4 ଦିନ ଭିତରେ, ସେ ଭିଡ଼ିଓରେ ଦେଖିନି। ତାଙ୍କର ଓଲ୍ଡେଷ୍ଟ ଭିଡ଼ିଓକୁ ଦେଖନ୍ତୁ, 9,82,000, 8,11,000, 9। ଏଇ ଯେଉଁ ଏଇଟା ମାନେ ତାଙ୍କର ଫାଷ୍ଟ ଆରମ୍ଭ କରିଥିଲେ, 4 ବର୍ଷ ହେଇଗଲାଣି ଆଜିକି ତାଙ୍କ ଚ୍ୟାନେଲ୍, କି 4 ବର୍ଷ ଆଗରୁ ବି ଛାଡ଼ିଥିବେ। 4 ବର୍ଷ ତଳେ ଛାଡ଼ିଥିଲେ, 9,82,000 ଯାଇଛି। ପୁଣି ଆଉ ଜଣଙ୍କ ଲାଇଭ୍, ଆଉ ଜଣଙ୍କ ଚ୍ୟାନେଲ୍କୁ ଯିବା। ଆମର ଯିବା ବର୍ତ୍ତମାନ ରାଜୁ ବିଜୁ, ଆମର ଏଇ ଲୋକାଲ୍ ୟୁଟ୍ୟୁବର୍ ଗୋଟେ ତାଙ୍କର, ରାଜୁ ବିଜୁ ବ୍ଲଗ୍ର। ବର୍ତ୍ତମାନ ରିସେଣ୍ଟ ତାଙ୍କର ଆଡ଼ଭର୍ଟାଇଜ୍ ଭିଡ଼ିଓ ଗୋଟେ ପଡ଼ିଛି କାଲି, ଗୋଟେ ଦିନ ହେଇଗଲାଣି, ଶାଳୀକୁ ବୁଲେଟ୍ ଚଢ଼ିବା କେମିତି ଶିଖେଇଲି, 20,000 ଭ୍ୟୁ। ହଠାତ୍ ବେବି ପଳେଇଲେ ଆସିଲା, ବେବି ପଳେଇ ଆସିଲା ଘରକୁ, 34,000 3 ଦିନ ତଳେ ଛାଡ଼ିଥିଲେ। ତାପରେ 3 ଦିନ ତଳେ 30,000, ପୁଣି 5 ଦିନ ତଳେ 46,000, 1,05,000। ଏଟା ଗୋଟେ ଆଲବମ୍ ଅଛି, 52,000, 78,000, 82,000। କେମିତି ଭ୍ୟୁ ଯାଇଛି ଦେଖିପାରୁଥିବେ। ତାଙ୍କର ଯିଏ ଓଲ୍ଡେଷ୍ଟକୁ ଯିବା, ଓଲ୍ଡେଷ୍ଟକୁ ଗଲାକୁ ମାଇ ଫାଷ୍ଟ ବ୍ଲଗ୍, 52,000 ଭ୍ୟୁ ଯାଇଛି। ଆଜିକି 3 ବର୍ଷ ହେଇଗଲାଣି। ସିଏ 3 ବର୍ଷ ତଳେ ତାଙ୍କର ଫାଷ୍ଟ ଭିଡ଼ିଓ ଛାଡ଼ିଥିଲେ, ତ ସେଇଟା 52,000 ଯାଇଛି। ତାପରେ ଗୋଟେ ଛାଡ଼ିଛନ୍ତି, 23,000 ଗଲା। ଆଉ ଜଣଙ୍କ ଚ୍ୟାନେଲ୍ ଦେଖିବା, ମୁନି ସୌମ୍ୟ ଅଫିସିଆଲ୍ ଦେଖିବା। ଯେଉଁମାନଙ୍କର ଏଇଟା ମୁଁ ଟିକେ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କର ଘିନି ଆଣିଛି, ସମସ୍ତଙ୍କର ମୁଁ ଆଣିନାହିଁ। ସମସ୍ତଙ୍କର ଦେଖିନି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁନି ସୌମ୍ୟ ଅଫିସିଆଲଙ୍କର ଅଛି ଆମର କେତେ, 1 million, 1.08 subscriber, ମାନେ 10 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛି। ଗୋଟେ ଦିନ ତଳେ, ଗୋଟେ ଦିନ ହେଇଗଲାଣି ଛାଡ଼ିଛନ୍ତି, କ'ଣ ଏମିତି ହେଇଗଲା, 25,000 ଭ୍ୟୁ। 2 ଦିନ ତଳେ ଗୋଟେ ଛାଡ଼ିଥିଲେ, ହେ ଭଗବାନ ସାପ କାମୁଡ଼ି ଦେଲା, 25,000। କ'ଣ କରିବୁ କିଛି ବୁଝିପାରୁନି, 71,000, 37,000, 58,000, 27,000, 34,000। ଦେଖିପାରୁଛନ୍ତି କେମିତି ଭ୍ୟୁ ଯାଉଛି। ତ ସିଏ ଇଏ ବି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିବେ। ତ ପପୁଲାର ଇନକମ୍ଟା ତ କହିହେବନି ନା, ସେମିତି ଜଣଙ୍କର ଇନକମ୍ଟା କାହାରିକୁ କହିହେବନି। ତାପରେ ତାଙ୍କର ଓଲ୍ଡେଷ୍ଟକୁ ଗଲା ପରେ 8 ବର୍ଷ ତଳେ ସେ ଭିଡ଼ିଓ ଛାଡ଼ିଥିଲେ ଗୋଟେ, ସେଇଟା ଯାଇଛି 7.7K view, 77,000। ତାପରେ 2 ବର୍ଷ ତଳେ ଗୋଟେ ଛାଡ଼ିଛନ୍ତି, 2,54,000 ଯାଇଛି, ମୁନି ଦେଖିକି ପୁରା କାବା। ଏଇଟା 2 ବର୍ଷ ତଳେ ଛାଡ଼ିଛନ୍ତି। ତାପରେ ତାଙ୍କର ରେଗୁଲାର ବ୍ଲଗ୍ ଚାଲିଛି। ଆଚ୍ଛା, ଆଉ ଜଣଙ୍କର ଯିବା, ଆମର ଯେଉଁ ଏଇଟା ମିଷ୍ଟି ସ୍ୱାତି ସାଇ, 8,20,000 ସବସ୍କ୍ରାଇବର ତାଙ୍କର। ତାଙ୍କ ଭିଡ଼ିଓଜକୁ ଯିବା, ଦେଖିବା। 2 ଘଣ୍ଟା ତଳେ ଛାଡ଼ିଛନ୍ତି, 7,000 ଭ୍ୟୁ। 2 ଦିନ ତଳେ ଗୋଟେ ଛାଡ଼ିଥିଲେ, 15,000। ଇଏ ରେଗୁଲାର ଭିଡ଼ିଓ ଛାଡ଼ନ୍ତିନି ବୋଧେ। ଏକ ଆମର ଗଣେଶ ପୂଜାରେ ସ୍ୱାମୀଙ୍କ ଅବସ୍ଥା ହେଲା ସାଂଘାତିକ, 31,000, 20,000, 33,000। ଇଏ ବି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ। ତାଙ୍କର ଡେଲି ବ୍ଲଗ୍, ଆଗରୁ ତ ଡେଲି ବ୍ଲଗ୍ ଆସୁଥିଲା, ଏବେ କାହିଁ ଆସୁନାହିଁ? ମଝିରେ କିଛି ଏପଟ ସେପଟ ଗଣେଶ ପୂଜା ପାଇଁ ପ୍ରୋବ୍ଲେମ୍ ଥିବ, ଛାଡ଼ି ନାହାନ୍ତି, ଛାଡ଼। ତାଙ୍କ ଓଲ୍ଡେଷ୍ଟକୁ ଯିବା। 4 ବର୍ଷ ତଳେ ଛାଡ଼ିଥିଲେ ଗୋଟେ 5 ମିନିଟ୍ର ଭିଡ଼ିଓ, ଯାଇଛି 1,65,000।
ସେମ୍ ଫୁଲ୍ କମେଡ଼ି ଓଡ଼ିଆ, ଗୋଟେ ମିନିଟ୍ ଭିଡ଼ିଓ ଛାଡ଼ିଲେ 83,000। 4 ବର୍ଷ ପାଖରୁ ରେଗୁଲାର କରିଛନ୍ତି ଚ୍ୟାନେଲ୍ଟିକୁ ଭିଡ଼ିଓ। ତ ଏମିତି ବହୁତ କିଛି, ଏମିତି ବହୁତ ୟୁଟ୍ୟୁବର୍ ଅଛନ୍ତି ଯିଏକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆପଣମାନେ ବି ଇନକମ୍ କରିପାରିବେ। ଏମିତି କରିପାରିବେନି ଭାବୁଛନ୍ତି? ଆପଣମାନେ ବି କରିପାରିବେ। କାହିଁ କରିପାରିବେନି? ବାସ୍ କସରତ କରିବା ଦରକାର, ନିଜର ଉପରେ ଭରସା ଦରକାର। ଆପଣମାନେ, ମୁଁ ତାଙ୍କର ଭିଡ଼ିଓର ଓଲ୍ଡେଷ୍ଟ ଭିଡ଼ିଓ କାହିଁକି ଦେଖିଲି କହିପାରିବେ? କାହାର 3 ବର୍ଷ, କାହାର 4 ବର୍ଷ, କାହାର 8 ବର୍ଷ ତଳୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆରମ୍ଭ କରିଛନ୍ତି ସେମାନେ। ତାଙ୍କର କ'ଣ ଚ୍ୟାନେଲ୍ ଖୋଲିଦେଲା ମାତ୍ରେ ଏତେ ଭ୍ୟୁ ଯାଇଥିଲା କି ନାହିଁ? ଯେଉଁ ଓଲ୍ଡେଷ୍ଟ ପୁରୁଣା ଭିଡ଼ିଓରେ ତାଙ୍କର ଭ୍ୟୁଜ୍ ଦେଖୁଛନ୍ତି, ସେଗୁଡ଼ାକ ଏବେ ଲୋକ ତାଙ୍କ ପୁରୁଣା ଭିଡ଼ିଓକୁ ଯାଇକି ଦେଖୁଛନ୍ତି, ସେମାନେ ପ୍ରଥମ କେମିତି କରୁଥିଲେ ଭିଡ଼ିଓ, ଯାହାଦ୍ୱାରା କି ସେଗୁଡ଼ାକ ରିକମେଣ୍ଡ ହେଇକି ଏବେ ବି ଭ୍ୟୁ ଯାଉଛି। ତ ପୁରୁଣା ଭିଡ଼ିଓରେ ଏବେ ବି ସେମାନେ ପଇସା ଉଠାଉଛନ୍ତି, ରେଭିନ୍ୟୁ ତାଙ୍କର ଏବେ ବି ଆସୁଥିବ। ବୁଝୁଛନ୍ତି କି ନାହିଁ? ସମସ୍ତଙ୍କର ଦେଖିଲେ ଚ୍ୟାନେଲ୍, କିଏ 2 ବର୍ଷ, କିଏ 4 ବର୍ଷ, ଏମିତି ଚ୍ୟାନେଲ୍। ତ ସେମାନେ 4 ବର୍ଷ, 8 ବର୍ଷ ହେଲା କଷ୍ଟ କରି କରି ଆସିଛନ୍ତି, ଯାହାଦ୍ୱାରା ଆଜି ସେମାନେ ଘର ରହିକି ଭିଡ଼ିଓ ଏମିତି ବସିକି ଯଦି ଗୋଟେ ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଭ୍ୟୁ, ମିଲିୟନ୍ ଭ୍ୟୁ, ହଜାର ହଜାର ଭ୍ୟୁ ଯାଉଛି। ହଁ କି ନାହିଁ? ଆପଣ ଯେଉଁମାନେ ତ ବ୍ଲଗ୍ ଦେଖୁଛନ୍ତି, ତାଙ୍କର ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ କମେଣ୍ଟ କରିବେ। ତ ଆପଣମାନଙ୍କର ବି ଯିବ। ଆପଣମାନେ ଭାବନ୍ତୁନି ଯେ ମୋର, ସେମାନେ ବି ଗୋଟେ ଦିନ ଭିଡ଼ିଓ କରିନାହାନ୍ତି। ସେମାନେ ଆଜି 8 ବର୍ଷ ତଳେ ଭିଡ଼ିଓ ଛାଡ଼ିଥିଲେ, 8 ବର୍ଷ ହେଲା ଭିଡ଼ିଓ କରି ଆସୁଛନ୍ତି। ଏବେ ଏବେ ତାଙ୍କର ଭ୍ୟୁଜ୍ ଯାଉଛି, ଏବେ ଏବେ ସେମାନେ ପଇସା ଇନକମ୍ କରୁଛନ୍ତି। କିଏ ବି ବର୍ଷେ 2 ବର୍ଷ ହେଇଗଲାଣି, ଏମିତି ତ ଚାଲିଛି ନା। ତ ଫାଷ୍ଟରୁ ସେମାନେ କଷ୍ଟ କରିବେ। ଆପଣମାନେ ବି ଚ୍ୟାନେଲ୍ ଯିଏ ମାନେ ନୂଆ ଆରମ୍ଭ କରିଛନ୍ତି, ଭିଡ଼ିଓ ଆରମ୍ଭ କରନ୍ତୁ। ସେମାନଙ୍କୁ ଭିଡ଼ିଓ ଆରମ୍ଭ କରନ୍ତୁ। ଭିଡ଼ିଓ ଯେଉଁମାନେ ଛାଡ଼ି ସାରିଲେଣି, ସେମାନେ ନିଜ ଉପରେ ଭରସା କରିକି ଭିଡ଼ିଓ ଛାଡ଼ନ୍ତୁ, ଡେଲି ଡେଲି ଭିଡ଼ିଓ ଛାଡ଼ନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓ ଛାଡ଼ିବା ଦ୍ୱାରା ଏକ୍ସପିରିଏନ୍ସ ବଢ଼ିବ, ଭ୍ୟୁଜ୍ ବି ଯିବ, ଲୋକମାନଙ୍କ ପାଖରେ ପହଞ୍ଚିବ। ସେଇଟା ଆପଣ ଭାବନ୍ତୁ ଯେ ନାଇଁ, ମୁଁ ଆଜି ଭିଡ଼ିଓ କରିବିନି, ଭ୍ୟୁଜ୍ ଯାଉନି। ମୋର ବହୁତ ଜଣ ସାଙ୍ଗ ବି ଅଛନ୍ତି, ଗୋଟେ ଚ୍ୟାନେଲ୍ ସେମାନଙ୍କୁ ମୁଁ ଖୋଲିକି ଦେଇଛି, ଭିଡ଼ିଓ ଛାଡ଼ୁଛନ୍ତି, ଭ୍ୟୁଜ୍ ନ ଗଲାକୁ ସେମାନେ ଚ୍ୟାନେଲ୍ ବନ୍ଦ କରି ରଖିଦେଉଛନ୍ତି, ଭିଡ଼ିଓ କରୁନାହାନ୍ତି। ବୁଝୁଛନ୍ତି କି ନାହିଁ? ତ ସେଇଟା ଭାବନ୍ତୁନି, ଭ୍ୟୁଜ୍ ଆଜି କ'ଣ ପାଇଁ ଯାଉନି ସେଇଟା ଭାବନ୍ତୁନି। ଆପଣଙ୍କ ଭିଡ଼ିଓର କ୍ୱାଲିଟି ଦିଅନ୍ତୁ। ଭାବନ୍ତୁ, ମୁଁ କେମିତି ଭଲ ଭଲ ଭିଡ଼ିଓ କରିବି। କିଏ ଦେଖିଲା ନ ଦେଖିଲା ସେଇଟା ଯେତେବେଳେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ପ୍ରଥମ କରି ୟୁଟ୍ୟୁବରେ, ୟୁଟ୍ୟୁବ୍ କ'ଣ ଜାଣିନଥିଲି, ଇନଷ୍ଟାଗ୍ରାମ, ଫେସବୁକ୍ରେ ରିଲ୍ସ କରୁଥିଲି, ୟୁଟ୍ୟୁବ୍ ଜାଣିନଥିଲି ସେତେବେଳେ। ତ କେମିତି ଆସିଲି ସେଟା ତ ମୁଁ ପରେ କହିବି, ସମୟ ଅଛି, ବହୁତ କିଛି ସମୟ ଅଛି, ଲମ୍ବା ସମୟ, ଲାଇଫ୍ ଟାଇମ୍ ପଡ଼ିଛି, କହିବି ସେଗୁଡ଼ାକ ମୋ ବିଷୟରେ। ମୋତେ ବହୁତ ଲୋକ ଖରାପ କହିଛନ୍ତି, ଘର ଲୋକ ବହୁତ ଗାଳି ଗୁଲଜ କରିଛନ୍ତି, ବନ୍ଧୁ ମାନେ ଯେମିତି ରିଲେଟିଭ୍ ଲୋକ ଏକା କ'ଣ ମାନେ ସେଗୁଡ଼ାକ କହି ହେଉନି, ଏତେ କହିଛନ୍ତି କି ବହୁତ ବାଧିଛି ବି ସେ କଥା ଗୁଡ଼ାକ। କିନ୍ତୁ ଯେତେବେଳେ ମୁଁ ଗୋଟେ ପ୍ଲେ ବଟନ୍ ଧରିଲି, ସେ ଚ୍ୟାନେଲ୍ରେ ଟିକେ ଡିସପ୍ରେସ୍ ହେଇକି ସେ ଚ୍ୟାନେଲ୍ ପଳେଇଲା। ତ ଆଜି ସେମାନେ, ଆଜି ଯେଉଁମାନେ ମୋତେ ପଚାରୁଛନ୍ତି ୟୁଟ୍ୟୁବ୍ ଦେଇକି, ଜାଣିସାରିଲେଣି, ପ୍ରାୟ ରିଲେଟିଭ୍, ଗାଁ ଗହଳି ପ୍ରାୟ ଜାଣିସାରିଲେଣି ମୁଁ ୟୁଟ୍ୟୁବ୍ କରୁଛି ବୋଲି। ଭିଡ଼ିଓ ଦେଖନ୍ତି କି ନାହିଁ କହିପାରିବିନି, ଭିଡ଼ିଓ ଦେଖିଥିଲେ ତ ଭ୍ୟୁଜ୍ ବହୁତ ଯାଆନ୍ତା, ସେମାନେ ଦେଖନ୍ତିନି। ତ ସେମାନେ ଏବେ ଦେଖାହେଲେ କ'ଣ ପଚାରନ୍ତି ଜାଣିଛନ୍ତି? ଆଉ ପଇସା ପତ୍ର ଆସିଲାଣି ନା, କେତେ ଉଠିଲୁଣି ୟୁଟ୍ୟୁବ୍ରୁ? କିନ୍ତୁ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଜାଣିଛନ୍ତି ୟୁଟ୍ୟୁବ୍ରୁ କେମିତି ପଇସା ଇନକମ୍ ହୁଏ, କେତେ କଷ୍ଟ ପରେ ୟୁଟ୍ୟୁବ୍ରୁ ପଇସା ଆସେ। ତ ଯେହେତୁ ଚ୍ୟାନେଲ୍ ନୂଆ, ବହୁତ ଛୋଟ ଚ୍ୟାନେଲ୍, ବହୁତ ଛୋଟ ୟୁଟ୍ୟୁବର୍ ମୁଁ, ତ ସେତେ ବି ଭ୍ୟୁଜ୍ ଯାଉନାହିଁ କି ପଇସା ଆସିବ ମୋର। ଆସୁଛି, ବଟ୍ ଯେତିକି ପଇସା ଆସୁଛି, ଗୋଟେ ମୋବାଇଲର ରିଚାର୍ଜ ବି କରିହେବନି। ମାନେ ଯେତିକି ରେଭିନ୍ୟୁ ମୋର ଆସିଛି, ମାନେ ମୋବାଇଲର ରିଚାର୍ଜ ବି ଆସିଛି ମୋର, ଗୋଟେ ଦିନର ରିଚାର୍ଜ ବି ହେବନି ଯେତିକି ବି ପଇସା ଆସିଛି। କେତେ କ'ଣ ଆସିଛି ସେଟା ତ ମୁଁ କହିବି। ଆପଣମାନଙ୍କ ପାଇଁ ଏତେ ବାଟକୁ ମୁଁ ଯାଉଛି, ଆଉ ଆପଣମାନଙ୍କୁ କହିବିନି? ସବୁ କହିବି। ତ ସେଇଆ ଭାବନ୍ତୁ ଆପଣମାନଙ୍କୁ, ଏଇଟା କେବଳ ଆପଣମାନଙ୍କ ପାଇଁ ଥିଲା ଭିଡ଼ିଓଟି। ନିଜର ସଂସ୍ଥା ଆରମ୍ଭ କରନ୍ତୁ। ଆଉ ମୋତେ ତ ମୋ ଭିଡ଼ିଓରେ ଯିଏ କମେଣ୍ଟ କରିବ, ମୁଁ ଯାଇକି ଆପଣମାନଙ୍କ ଭିଡ଼ିଓ ଦେଖିବି, ଭିଜିଟ୍ କରିବି ଚ୍ୟାନେଲ୍। ଆପଣମାନଙ୍କୁ ମୁଁ ସପୋର୍ଟ କରିବି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର୍ ଅଛନ୍ତି, ମୋ ଭିଡ଼ିଓରେ କମେଣ୍ଟ ଲେଖିଦିଅନ୍ତୁ। ଦିଲ୍ ସେ ଲଭ୍ you, Jay Jagannath, Jay Hind. Next ଭିଡ଼ିଓରେ ଦେଖା ହେବ।